ପରୀକ୍ଷା ନ ଦେଇ ବାହାରିଲା ମ୍ୟାଟ୍ରିକ ପରୀକ୍ଷା ଫଳାଫଳ, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇ ବ୍ଲକ ତରଡ଼ିପାଳ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜ ଖରାପ ପରୀକ୍ଷା ଫଳକୁ ନେଇ ସିଧାସଳଖ ନିଜ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦାୟୀ କରିବା ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିଭାବକଙ୍କ ସହ ଧାରଣା ଦେଇଛନ୍ତି। ଅଭିଯୋଗ ହୋଇଛି, ମ୍ୟାଟ୍ରିକ ଫଳାଫଳ ପାଇଁ ଦଶମ ଶ୍ରେଣୀରେ ଚାରୋଟି ସେମିଷ୍ଟାର ପରୀକ୍ଷା କରାଯିବା ପାଇଁ ଶିକ୍ଷା ବିଭାଗ ଧାର୍ଯ୍ୟ କରିବା ସହିତ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ସେମିଷ୍ଟାର ଫଳାଫଳକୁ ନେଇ ଚଳିତ ବର୍ଷ ମ୍ୟାଟ୍ରିକ ଫଳାଫଳ ବାହାରିବା ନେଇ ଘୋଷଣା କରାଯାଇଥିଲା। ହେଲେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତରଡ଼ିପାଳ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦ୍ୱିତୀୟ ଓ ତୃତୀୟ ସେମିଷ୍ଟାର ପରୀକ୍ଷା ହୋଇନଥିବା ବେଳେ କିପରି ସେମାନଙ୍କ ପରୀକ୍ଷା ଫଳାଫଳ ବାହାରିଲା, ଏନେଇ ଛାତ୍ରଛାତ୍ରୀମାନେ ପ୍ରଶ୍ନ ଉଠାଇଛନ୍ତି।
ମୋ ନାଁ ପ୍ରୀତିପ୍ରଜ୍ଞା ନାୟକ। ମୁଁ ତରଡ଼ିପାଲ ନୋଡାଲ ହାଇସ୍କୁଲରେ 10th କ୍ଲାସ୍ରେ ପଢ଼ୁଛି। ଆମର 10th କ୍ଲାସ୍ରେ ଗଭର୍ଣ୍ଣମେଣ୍ଟ ଚାରିଟା ଟେଷ୍ଟ କରିଥିଲେ, first, second, third, fourth test। ସେଇ ଟେଷ୍ଟରୁ ଆମ ସ୍କୁଲରେ ଫାର୍ଷ୍ଟ ଆଉ ଫୋର୍ଥ ଟେଷ୍ଟଟା ହେଇଛି, ସେକେଣ୍ଡ ଆଉ ଥାର୍ଡ଼ ଟେଷ୍ଟଟା ହେଇନି। କିନ୍ତୁ ବୋର୍ଡ଼କୁ ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ ଟେଷ୍ଟର ମାର୍କଟା ଯାଇଛି। ଆମେ କହୁଛୁ କି ଯେ ଯେହେତୁ ସେକେଣ୍ଡ, ଥାର୍ଡ଼ ଟେଷ୍ଟଟା ହେଇନି, ତେଣୁ ମ୍ୟାଡ଼ାମ୍ ମାର୍କ ଦେଲେ କେମିତି? ଆମକୁ ଘରକୁ PDF ପଠାଇଲେ। PDFରୁ କହିଲେ ଏତିକି ଏତିକି ମାର୍କର ଆନ୍ସର୍ କରିକି ଆଣିକି ସ୍କୁଲରେ ଦେବ। ଆମେ ପଚାରିଲୁ, ମ୍ୟାଡ଼ାମ୍, ଏତିକି ମାର୍କର ଆନ୍ସର୍ କାହିଁକି ଆମେ ଦେବୁ? ମ୍ୟାଡ଼ାମ୍ କହିଲେ, କିଛି ନୁହଁ, ରେଜିଷ୍ଟର ମେଣ୍ଟେନ୍ ହେଇସାରିଛି, ଫର୍ମାଲିଟି ମେଣ୍ଟେନ୍ ପାଇଁ ତୁମେ କରିଦିଅ। ଆମେ କରିଦେଲୁ। ଆମ ସହିତ ଆଉ ଚାରି ପାଞ୍ଚ ଜଣ ପିଲାଙ୍କର ମଧ୍ୟ ଖାତା କଲୁ। କଥାଟା ଯେମିତି ଲିକ୍ ନ ହେବ, ସେଥିପାଇଁ ବି ଆମକୁ କହିଲେ କଥା କୁଆଡ଼େ ଲିକ୍ କରିବ ନାହିଁ, କେବଳ ତୁମକୁ ଦୁଇ ଜଣଙ୍କୁ ଦିଆହେଉଛି, ତୁମେ ଦୁଇ ଜଣ କରିଦେବ। ତେଣୁ ସେଇ ଯେଉଁ ମାର୍କ ସେମାନେ ଦେଇଛନ୍ତି, ଆମେ ସେଥିରେ କମ୍ କମ୍ ମାର୍କ ଦେଇଥିଲୁ, କେଉଁଥିରେ 15, 18। ସେଇ ଯେଉଁ ମାର୍କ ଦେଇଛନ୍ତି, ସେଇ ବେସିସ୍ରେ ଆଜି ଆମର ମାର୍କ ଖରାପ ହେଲା। ତାପରେ ବି ସ୍କୁଲରୁ ଆମଠୁ ଚାରିଟା OMR ବ୍ଲାଙ୍କରେ ସିଗ୍ନେଚର୍ କରାଇକି ନିଆଯାଇଛି। ସେଇ ସିଗ୍ନେଚର୍ରେ ସେମାନେ କ'ଣ ଲେଖିଲେ, ସେଇଟା ଆମେ ଆଜି ସକାଳୁ ଦେଖିବାକୁ ଆସିଥିଲୁ କି ଆମ ପରୀକ୍ଷା ପେପର୍ କ'ଣ ପାଇଁ ଖରାପ ହେଲା। ଯଦି ଆମେ ଖରାପ ହେଲା ଖରାପ କରୁଛୁ, ମ୍ୟାଡ଼ାମ୍ ଦେଖାଇ ଦେଇଥାନ୍ତେ ସକାଳୁ ସକାଳୁ। ଆମକୁ ପେପର୍ ଦେଖାଉନାହାନ୍ତି। ଆମେ ଆମ ଗାର୍ଡ଼ିଆନ୍ 9ଟାରୁ ଆସିକି ଏଠି ବସୁଛୁ, 4ଟା ବାଜିଲାଣି, ପେପର୍ ଜମା ଦେଖାଉନାହାନ୍ତି। କହୁଛନ୍ତି ସେ ପେପର୍ ଗଭର୍ଣ୍ଣମେଣ୍ଟ ନେଇଯାଇଛି, ସେ ବଢ଼ି ପାଣିରେ ନଷ୍ଟ ହେଇଯାଇଛି। ଆଉ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟରେ ବି ଘରକୁ PDF ପଠା ହେଇଥିଲା। ଆଉ ଗୋଟେ ତରଙ୍ଗ ମ୍ୟାଡ଼ାମ୍ ଆମକୁ କହିଥିଲେ ଯେ ଘରୁ ତୁମେ ଲେଖିକି ନେଇ ଆସିବ। ଯେତେବେଳେ ଆମେ ଲେଖିକି ନେଇ ଆସିଲୁ, ଏଠି ଆଉ ଜଣେ ସାର୍ ଆମଠୁ ଖାତା ଛଡ଼େଇକି ନେଇଗଲେ। ମାନେ ସେମାନେ କହୁଛନ୍ତି ଯେ ହେଡ଼ମାଷ୍ଟର ଏ ବିଷୟରେ ଅବଗତ ନାହାନ୍ତି। ଯଦି ହେଡ଼ମାଷ୍ଟର ହେଇଛନ୍ତି ଆଉ ତାଙ୍କ ଷ୍ଟାଫ୍ ମାନେ କ'ଣ କରୁଛନ୍ତି, ସେ ବିଷୟରେ ସେ ଅବଗତ ନାହାନ୍ତି। ଖାତା ଛଡ଼େଇକି ନେଇଗଲେ, ସେଟା ଆମେ ଲେଖିପାରିଲୁନି କି ଆମେ ଘରୁ ବି ପଢ଼ିକି ଆସିନୁ, କାରଣ ଆପଣ PDF ପଠେଇଲେ। ସେଇ 30 ମାର୍କ ପିଲା ଲେଖିବ ପୁଣି କେମିତି? ଆମେ ଚାହୁଁଛୁ କି ମ୍ୟାଡ଼ାମ୍ ଏମିତି କାହିଁକି କଲେ, ସେଠୁ ଜିଲ୍ଲା ପ୍ରଶାସନ ଏଥିପ୍ରତି କିଛି ଆକ୍ସନ୍ ନିଆଯାଉ। ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଆମେ ଯେଉଁ ପିଲା ଆମର ଆଜି ଜୀବନ ବର୍ବାଦ ହେଇଯାଇଛି ଏଇ ଦଶମ ପରୀକ୍ଷା ମାର୍କରେ, ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ ତାହେଲେ ଆମ ମାର୍କ ମଧ୍ୟ ବଢ଼ାଯାଇ ପାରିବ।
ଅନ୍ୟପଟେ ବିଦ୍ୟାଳୟ କର୍ତ୍ତୃପକ୍ଷ ନିଜେ ଖସିଯିବାକୁ ଚେଷ୍ଟା କରି ପ୍ରଶ୍ନପତ୍ରକୁ ହ୍ୱାଟ୍ସଆପ୍ ଜରିଆରେ ସାର୍ବଜନୀନ କରାଇ ଛାତ୍ରଛାତ୍ରୀମାନଙ୍କୁ ଘରୁ 30% ମାର୍କ ପାଇଁ ପରୀକ୍ଷା ଲେଖି ଆଣିବା ପାଇଁ ବାଧ୍ୟ କରାଇଥିଲେ। ଏପରିକି ଜଣେ ଦୁଇ ଜଣ ପିଲା ସମସ୍ତ ପିଲାଙ୍କ ପରୀକ୍ଷା ଖାତାରେ ଲେଖିଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ନିଜର ଭବିଷ୍ୟତ ସହ ଖେଳିଥିବା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଓ ଶିକ୍ଷା ବିଭାଗ ନିକଟରେ ଦାବି ରଖିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ।
ରାଜଲକ୍ଷ୍ମୀ ନାୟକ। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ନିଶ୍ଚିନ୍ତ ଦାୟୀ, କାହିଁକିନା ଆମର ଚାରିଟା ଟେଷ୍ଟ ହେବା କଥା 10thରେ, ସେ ଦୁଇଟା ଟେଷ୍ଟ କରିଛନ୍ତି। ଯେଉଁଟାକି ଆଉ ଯେଉଁ ଦୁଇଟା ଟେଷ୍ଟ ହେଇନି, ସେ ମାର୍କ ସେ କେଉଁଠୁ ଆଣିକି ଦେଲେ? ସେଇ ମାର୍କ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆଜି ସେଇ ମାର୍କ ଉପରେ ବେସିସ୍ କରିକି ମାର୍କ ଦେଇଛି, ସେଇ ମାର୍କଟା ସେ କେଉଁଠୁ ଆଣିକି ଦେଲେ? ଯାହାଫଳରେ ପିଲା ରେଜଲ୍ଟ ଆଜି ଖରାପ କଲେ। ସେଇ ମାର୍କ ଆମର ଦରକାର, ସେ କେଉଁଠୁ ଆଣିକି କେମିତି ଦେଲେ? ପିଲାଙ୍କୁ ଖାତା ପଠା ହେଲା, ସେ ଏତିକି ଏତିକି ମାର୍କ ଆଗେ ରେଜିଷ୍ଟର ମେଣ୍ଟେନ୍ ହେଲା, ପଛେ ପିଲା ଖାତାରେ ଆନ୍ସର୍ କଲେ। ମୋର ଏତିକି ରିକ୍ୱେଷ୍ଟ ଯେ ପିଲାଙ୍କ ଲାଇଫ୍ ପ୍ରତି ଯେଉଁ ଖେଳା ହେଇଛି, ତାର କିଛି ତୁରନ୍ତ ଆକ୍ସନ୍ ନିଆଯାଉ।
ପ୍ରତାପ ପାଢ଼ୀ। ଯାହା ତରଡ଼ିପାଳ ସ୍କୁଲରେ ଦେଖିବାକୁ ମିଳୁଛି, ଦ୍ୱିତୀୟ ତୃତୀୟ ସେମିଷ୍ଟାରର ପରୀକ୍ଷା ହୋଇନାହିଁ। ଯଦି ନ ହୋଇଛି, କେଉଁ ଆଧାରରେ ସେ ମ୍ୟାଟ୍ରିକ ପରୀକ୍ଷାର ମୂଲ୍ୟାୟନ ପାଇଁ ଦେଲେ? ଏକ। ଦ୍ୱିତୀୟ କଥା, ପିଲାମାନଙ୍କୁ ପରୀକ୍ଷା ନ କରେଇ ସେମାନେ ଯେଉଁ ପିଲାମାନଙ୍କର ରେଜଲ୍ଟ ଦେବା ଓ ପଚାରିବାରୁ ପ୍ରକାଶ କରିବା ଯେ ବଡ଼ି ପାଣିରେ ଭାସିଯାଇଛି, ସେ ହଜିଯାଇଛି, ସେ କୁଆଡ଼େ ରହିଛି, ଏସବୁ ଯେଉଁ କଥା, ଏ ଶିକ୍ଷା ବିଭାଗ ପାଇଁ ଏକ ବଡ଼ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଜିଲ୍ଲାପାଳ ଆ ଉପରେ ହସ୍ତକ୍ଷେପ ନ କରିବେ, ତାହେଲେ ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରରେ ରଖିବା ସହିତ ପିଲାମାନଙ୍କୁ ଅନ୍ଧାରରେ ରହିଯିବେ। ଏଣୁ ଏହା ଶିକ୍ଷା ବିଭାଗ ପାଇଁ ଏକ ମାନେ କଳା ଦିବସ ଭଳି ପାଳିତ ହେବ। ଏଣୁ ଆମର ଦାବି ରହୁଛି, ସରକାର ଆ ଉପରେ ଆଲୋଚନା କରନ୍ତୁ ଓ ପିଲାଙ୍କ ଭବିଷ୍ୟତକୁ ଠିକ୍ରେ ଦେଖି ପିଲାଙ୍କୁ ଠିକ୍ ଉଚିତ ନ୍ୟାୟ ମିଳୁ।
ଏନେଇ ଆମେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମତାମତ ଲୋଡ଼ିଥିବା ବେଳେ ତାଙ୍କର ପ୍ରତିକ୍ରିୟାରୁ ଦୋଷ ଥିବା ବେଶ୍ ବାରି ହୋଇ ପଡ଼ିଥିଲା। ତେବେ ଶିକ୍ଷା ବିଭାଗ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଆଗକୁ ଜଣାପଡ଼ିବ।
ସେମାନଙ୍କୁ ମୁଁ କହିଲି, ଯଦି ସେମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କ ମାର୍କରେ, ସେମାନେ ମୋ ପାଖକୁ ଆପ୍ଲାଏ କରନ୍ତୁ। ମାର୍କ ମୋର ମ୍ୟାଡ଼ାମ୍ କମିଯାଇଛି, ସେ ଜିନିଷ ଆମେ ହାୟର ଅଥରିଟିକି ଫରୱାର୍ଡ଼ କରିଦେବୁ, ତାପରେ ସେ ଜିନିଷଟା ତଲାସ ହେବ।
ପିଲାମାନେ ଅଭିଯୋଗ ଯେଉଁ କରୁଛନ୍ତି ଯେ ସେମାନଙ୍କୁ ପରୀକ୍ଷା ଖାତାରେ ମାନେ କିଛି ନିର୍ଦ୍ଦିଷ୍ଟ ମାର୍କ ନେଇ ପରୀକ୍ଷା କରିବା ପାଇଁ ଆପଣ ଘରକୁ ଖାତା ପଠେଇଥିଲେ ଏବଂ ଘରେ ପରୀକ୍ଷା କରେଇଥିଲେ, ଷ୍ଟାଫ୍ ମାନେ ବି
ନାଇଁ, ସେ ଜିନିଷ କରାହେଇନି। ସେ ଜିନିଷ ସେମାନେ କହିବେ, ଆମେ କହିପାରିବୁନୁ ସେ ବିଷୟରେ।
କାହିଁକି? ଆପଣ ତ ସକାଳୁ କହିଛନ୍ତି ନା।
ଆପଣ ପରୀକ୍ଷା ଖାତା କୋଉଠି ଅଛି? ଯେଉଁ ପିଲା ପରୀକ୍ଷା ଦେଇଥିଲେ, ସେ ପରୀକ୍ଷା ଖାତା କୋଉଠି ଅଛି?
ଆମର 8ଟା ସ୍କୁଲକୁ ଯାଇଛି।
ଦଶମ ଶ୍ରେଣୀର ଯେଉଁ ଚାରିଟା ସେମିଷ୍ଟାର, କେତେଟା ପରୀକ୍ଷା କରାଯାଇଛି?
ଚାରିଟା।
ଚାରିଟା ପରୀକ୍ଷା କରାଯାଇଛି। ଗୋଟେ ଦିନରେ ଚାରିଟା କରାଯାଇଛି ବୋଲି ଅଭିଯୋଗ କରୁଛନ୍ତି ପିଲାମାନେ।
ପିଲାମାନେ ଯଦି ଅଭିଯୋଗ କରିବେ, ସେ ଜିନିଷଟା ନୁହଁ, ଗୋଟେ ଦିନରେ ପସିବଲ୍ ନୁହଁ, ଆମେ କରିନୁ। ପିଲାମାନଙ୍କୁ ଯଦି କହିବାର ଥିଲା, ପିଲାମାନେ ଆଜି ଏଠି ଆସିନଥାନ୍ତେ। ପିଲାମାନେ ନୁହଁ, ତାଙ୍କ ଗାର୍ଡ଼ିଆନମାନଙ୍କ ପାଇଁ ଆସିଛନ୍ତି। ଆମେ ସନ୍ତୁଷ୍ଟ ଆମ ପିଲାଙ୍କ ରେଜଲ୍ଟରେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।